ମାଟ୍ରିକ ଏକ୍ଜାମ୍ ଅଫଲାଇନ୍ରେ ଦେଇଥିଲି। ସେଥିରେ ମୋର ରେଜଲ୍ଟ ଆସିଲା ପରେ ମୁଁ ସେଥିରେ ସାଟିସ୍ଫାଏ ନଥିଲି, ତ ସେଥିଲାଗି ମୁଁ ପୁଣି ଥରେ ରିଚେକିଂ ପାଇଁ ପକାଇଥିଲି। ରିଚେକିଂ ବହୁତ ବିଳମ୍ବରେ ଆସିଥିଲା ଓ ସେଥିରୁ ମୁଁ ଜାଣିବାକୁ ପାଇଥିଲି ଯେ ମୋର ହିଷ୍ଟ୍ରି ଜୋଗ୍ରାଫିରେ 13 ମାର୍କ ବଢ଼ିବାର ଥିଲା। ତ ମୁଁ ଏ କଥା ବୋର୍ଡ଼କୁ ମଧ୍ୟ କହିଥିଲି, ମାତ୍ର କୌଣସି ଲାଭପ୍ରଦ ହେଲା ନାହିଁ। ତେଣୁକରି ମୁଁ ମୋର ଏହି ନ୍ୟୁଜ୍ଟି ଗଣମାଧ୍ୟମ ଓଟିଭି ଦ୍ୱାରା ପ୍ରଚାରିତ ପ୍ରସାରିତ ହୋଇଥିଲା। ଏହି ପ୍ରସାରଣ ପରେ ବୋର୍ଡ଼ ମୋତେ ବର୍ତ୍ତମାନ ମୋର ମାର୍କ ଦେଇଛି। ମୋତେ 15 ମାର୍କ ମିଳିଛି। ସେଥିରେ ମୁଁ ବହୁତ ଖୁସି ଅଛି। ମୁଁ ମୋର ନିଜର ପରିଶ୍ରମ ଓ ମୋ ବାପା ମାମାଙ୍କର ଷ୍ଟ୍ରଗଲ୍ ଲାଗି ଆଜି ଏତିକି ବାଟ ପହଞ୍ଚି ପାରିଛି। ଏଥିଲାଗି ମୁଁ ମୋ ବାବା ମାମାଙ୍କୁ, ତା ସହିତ ମୋ ପରିବାର ବର୍ଗ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏତ ସହିତ ମୁଁ ଓଟିଭିକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହା ପାଇଁ ମୁଁ ଏଠି ଜଷ୍ଟିସ୍ ପାଇଲି। ବିଳମ୍ବରେ ହଉ ମଧ୍ୟ ବୋର୍ଡ଼ ମଧ୍ୟ ମୋ ପରି, ମୋ ସହିତ ଅନ୍ୟ ମୋ ପରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଷ୍ଟିସ୍ ଦେଇଥିବାରୁ ମୁଁ ବୋର୍ଡ଼କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି। ମାତ୍ର ଗୋଟେ ରିକ୍ୱେଷ୍ଟ ଯେ ଏଇ ଯେଉଁ ବିଳମ୍ବରେ ରିଚେକିଂ ଆସୁଛି, ତାକୁ ଟିକେ ଜଲ୍ଦି କରିବାକୁ ଚେଷ୍ଟା କରାଯାଉ।
ଝିଅର ଅଫଲାଇନ୍ ପରୀକ୍ଷାରେ ତା'ର ମାର୍କ କମିଯାଇଥିଲା ହିଷ୍ଟ୍ରି ଜୋଗ୍ରାଫିରେ। ଆମେ ତାକୁ କମ୍ପ୍ଲେନ୍ ଦେଇଥିଲୁ ବୋର୍ଡ଼ରେ। ତେଣୁ ଆମକୁ ବୋର୍ଡ଼ ନ ଶୁଣିବା ପରେ ଆମେ ଓଟିଭିକୁ, ଓଟିଭି ଦ୍ୱାରା ଆମେ ଜଣାଇବାକୁ ଚାହିଁଥିଲୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ। ତେଣୁ ଓଟିଭି ବି ଖବର ପ୍ରସାରଣ କରିବା ପରେ ଆମର ଝିଅର ବର୍ତ୍ତମାନ ମାର୍କ ବଢ଼ିକି ଆସିଛି। ବୋର୍ଡ଼ ଶୁଣିଛନ୍ତି। ତେଣୁ ବୋର୍ଡ଼ଙ୍କୁ, ଓଟିଭିଙ୍କୁ ଧନ୍ୟବାଦ ଦେଉଛି, ସେ ଆମକୁ ସାହାଯ୍ୟ କରିଥିବାରୁ, ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ବି ଧନ୍ୟବାଦ ଦେଉଛି ମୋ ଝିଅର କମ୍ପ୍ଲେନ୍ ଶୁଣିଥିବାରୁ। ଝିଅ 548 ରଖିଥିଲା, ମୋଟାମୋଟି 548 ରଖିଥିଲା, ବର୍ତ୍ତମାନ 563 ରଖିଛି। ହିଷ୍ଟ୍ରି ଜୋଗ୍ରାଫିରେ 74 ରଖିଥିଲା, ବର୍ତ୍ତମାନ ତା'ର 88 ହେଇଛି। 13 ମାର୍କ ଭୁଲ ଥିଲା ବୋଲି ଆମେ ଦର୍ଶାଇଥିଲୁ, ସେ 13 ମାର୍କ ଆମକୁ ମିଳିଛି। ତାପରେ ବି ଆମର ଆଉ ଅଲଗା କମ୍ପ୍ଲେନ୍, ଅଲଗା ସବଜେକ୍ଟରେ ବି ଗୋଟେ ମାର୍କ, ସାଂସ୍କ୍ରିଟରେ ବି ଗୋଟେ ମାର୍କ ବଢ଼ିକି ଆସିଛି। ନାଇଁ, ସବୁ ପିଲା ହେଇଛନ୍ତି। ଅଫଲାଇନ୍ରେ ଦେଇଥିବା ସବୁ ସି ସେଟ୍ର ପିଲାମାନେ ସମସ୍ତେ ବି ଉପକୃତ ହେଇଛନ୍ତି। ବୋର୍ଡ଼ର ଏଇ ନିଷ୍ପତ୍ତିକୁ ମୁଁ ପିଲା ବୋର୍ଡ଼ଙ୍କୁ ଅନୁରୋଧ କରୁଛି ଯେ ବିଳମ୍ବରେ ହେଉ ପଛେ, ମୁଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ କହୁଛି, ବିଳମ୍ବରେ ହେଉ ପଛେ ସେ ଆମ କଥା ଶୁଣିଲେ। ମୋ ପିଲା ନୁହଁ, ସେ ଏମିତି ମୋ ପିଲା ଭଳି ଅନେକ ପିଲାମାନେ ମଧ୍ୟ ଉପକୃତ ହେଲେ। ସେଥିପାଇଁ ଧନ୍ୟବାଦ ଜଣାଉଛି।